ସମୁଦ୍ର କୂଳରେ ମତ୍ସ୍ୟଜୀବୀଙ୍କ ପାଇଁ ନିର୍ମାଣ ଚାଲିଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର। ଏହାର ନିର୍ମାଣ 2.5 ଏକର ଜାଗାରେ କାର୍ଯ୍ୟ ଚାଲିଥିବା ବେଳେ ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି ଅଭିଯୋଗ ହୋଇଛି। ବଳିଆପଣ୍ଡା ଅଞ୍ଚଳ ସମୁଦ୍ର କୂଳରେ ଚାଲିଛି ଏହି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରର ନିର୍ମାଣ କାର୍ଯ୍ୟ। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ନିୟମ ଅନୁଯାୟୀ କାର୍ଯ୍ୟ କରାଯାଉଥିବା ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ସମୁଦ୍ର କୂଳରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ଏବେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ପୁରୀ ଭଳି ପର୍ଯ୍ୟଟନ କ୍ଷେତ୍ରରେ ଏହି ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବା କୁହାଯାଉଛି। ପୁରୀ ସମୁଦ୍ର କୂଳରେ ଏହାର ନିର୍ମାଣ କାର୍ଯ୍ୟ କିଭଳି କରାଯାଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, କ'ଣ ସୂଚନା ରହୁଛି ଏ ନେଇ ପ୍ରଥମେ?
ଦେଖନ୍ତୁ ପ୍ରିୟଙ୍କା, 2020 ମସିହାରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତତ୍କାଳୀନ ସରକାର ଯିଏ ଥିଲେ ସେତେବେଳେ ସେ ନିଷ୍ପତ୍ତି ନେଇଥିଲେ ଯେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାରେ କେମିତି ଉନ୍ନତି ଆସିବ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମତ୍ସ୍ୟଜୀବୀଙ୍କର ବିଷୟରେ କେମିତି ଜାଣିବେ, ମାଛ ବିଷୟରେ ଜାଣିବେ, ସେମାନେ କିଭଳି ଭାବେ ଜାଲ ନେଇକି ଯାଉଛନ୍ତି ସେ ବିଷୟରେ ଜାଣିବେ। ଏସବୁକୁ ଦେଖିକି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ବା ମତ୍ସ୍ୟ ଅବତରଣ କରାଯିବ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରୁ ମଧ୍ୟ ଆପଣ ଦେଖନ୍ତୁ, ସିଆରଜେଡ୍ ନିୟମ କୁହନ୍ତୁ ଏବଂ ସବୁ ସ୍ଥାନରୁ ମଧ୍ୟ ତାଙ୍କୁ ମିଳିଥିଲା ଯେ ଅନୁମତି ମିଳିଥିଲା ନିର୍ମାଣ କରିବା ପାଇଁ। ତେବେ ବଡ଼ କଥା ହେଉଛି, ଗୋଟେ ଅଭିଯୋଗ ଆସୁଛି ଯେ ସମୁଦ୍ର କୂଳର ଛାତି ଉପରେ କିଭଳି ଭାବେ ନିର୍ମାଣ କାର୍ଯ୍ୟ କରାଯାଉଛି। ସେପଟେ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ସବୁ ନିୟମ ଅନୁସାରେ କାର୍ଯ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ମୋ ପଛପଟେ ଏଇ ଯୋଉ ସ୍ଥାନ ଦେଖୁଛନ୍ତି, ପାଖାପାଖି 2.5 ଏକର ଜାଗାରେ এই ନିର୍ମାଣ କାର୍ଯ୍ୟ କରାଯାଉଛି, ଯାହାକି ଗୋଟେ ପ୍ରକାର ସମସ୍ତେ କହୁଛନ୍ତି ବେଆଇନ। ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ସମୁଦ୍ର ବେଳାଭୂମିକୁ ଉପଭୋଗ କରିପାରିବେ ନାହିଁ। ଅନ୍ୟପଟେ ଆପଣ ଦେଖୁଛନ୍ତି ଯୋଉ ପାରମ୍ପରିକ ମତ୍ସ୍ୟଜୀବୀ ସଂଘ, ସେମାନେ ମଧ୍ୟ ଆମ ସହିତ ଅଛନ୍ତି, କାରଣ ତାଙ୍କର ଜୀବନ ଜୀବିକାର କଥା, ଯେହେତୁ ସେମାନେ ଚାହୁଁଛନ୍ତି ଯେ ମତ୍ସ୍ୟଜୀବୀମାନେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ବଞ୍ଚିବେ ଏବଂ ଯେହେତୁ ସେମାନେ ଚାରି ପୁରୁଷ ଧରି ଏଠାରେ ରହି ଆସୁଛନ୍ତି ଏବଂ ସେମାନେ କେବେ ହେଲେ ଚାହାନ୍ତି ନାହିଁ ଯେ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କର କୌଣସି ଅସୁବିଧା ହଉ। ସେମାନଙ୍କର କହିବା କଥା ଯେ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଏଠିକି ଆସିଲେ ଜାଣିପାରିବେ ଯେ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା କୋଉ ଭଳିଆ, ସେମାନେ କୋଉ ଭଳିଆ ଭାବେ ସମୁଦ୍ର ଭିତରକୁ ଯାଆନ୍ତି ମାଛ ମାରିବା ପାଇଁ ଏବଂ କୋଉ କୋଉ ମାଛ ସବୁ ମାରିଥାନ୍ତି ଏବଂ ଯୋଉ ମାଛ ଏବେ ଆଉ ଦେଖିବାକୁ ମିଳନ୍ତି ସେ ମାଛ କେମିତି ତାକୁ ଦେଖିପାରିବେ ପର୍ଯ୍ୟଟକ, ସେ ନେଇ ମଧ୍ୟ ତାଙ୍କର ଅଛି। ଆମେ ସିଧାସଳଖ ମତ ନେବା, ଆମ ସହିତ ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ସଭାପତି ଅଛନ୍ତି। କଣ କହିବେ, ଯେତେବେଳେ ଗୋଟେ ଦାବି ଉଠୁଛି ଯେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ କରାଯାଉଛି, ସମୁଦ୍ରର ଛାତି ଉପରେ ଏତେ ବଡ ନିର୍ମାଣ କେମିତି କରାଯାଉଛି, ବାସ୍ତବରେ ଏଠି କଣ କରାଯିବ? ଆପଣଙ୍କର ଗତକାଲି ଆଲୋଚନା ଥିଲା ଜିଲ୍ଲାପାଳଙ୍କ ସହିତ, କଣ ଆଲୋଚନା କଲେ?
ଗତକାଲି ଏଇ ବିଷୟରେ ଆଲୋଚନା ହେଇନି। ଆମେ ଆ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଥିଲା, କାହିଁକିନା ଜିଲ୍ଲାପାଳ ଆମକୁ କହିଥିଲେ ଯେ ଆପଣଙ୍କର ଯେଉଁ FLC ହେଉଛି, ଯେଉଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ହେଉଛି, ସେଠି ରହିବ, କିନ୍ତୁ ଯେଉଁ ଷ୍ଟ୍ରକ୍ଚରଟା ଯେଉଁଟା ଟିକେ ସାମାନ୍ୟ ପରିବର୍ତ୍ତନ ହେବ, ଯେଉଁଟାକି ଟୁରିଜିମକୁ ସୁହାଇଲା ପରେ ହେବ। ଆମେ ସେଥିରେ ଏଗ୍ରି ହେଲୁ। ଆମେ ମଧ୍ୟ ତାଙ୍କୁ ପ୍ରସ୍ତାବ ଦେଲୁ ଯେ ଏଠି ଟୁରିଷ୍ଟଙ୍କ ପାଇଁ ଗୋଟେ ଛୋଟିଆ ମ୍ୟୁଜିୟମଟା କରାଯାଉ, ଯେଉଁ ଆମର ପୁରା ଯେଉଁ ମାଛ ଗୁଡ଼ା ଲୋପ ହେଇଯାଇଛି ସେ ମାଛ ଗୁଡ଼ାକ ଦେଖେଇବା ଏବଂ ଆମର ଯେଉଁ ଡଙ୍ଗା ଯେଉଁଗୁଡ଼ାକ ଥିଲା, ପୁରୁଣା ଡଙ୍ଗା ଗୁଡ଼ାକ କେମିତି ଥିଲା, କ'ଣ ଥିଲା, ସେଇ ଡଙ୍ଗା ଗୁଡ଼ା ଦେଖେଇବା। ଗୋଟେ ଛୋଟିଆ ମ୍ୟୁଜିୟମରେ ତାଙ୍କୁ ମଧ୍ୟ ଗୋଟେ ଇଣ୍ଟରେଷ୍ଟ ଲାଗିବ। ଆଉ ଆମକୁ ଯେଉଁ କହିଲେ ମାଛ ଅଳିଆ ହେବ, ଗନ୍ଧ ହେବ, ଆମେ କହିଲୁ 10ଟା ଭିତରେ ସବୁ ମାଛ ଜଷ୍ଟ ଅକ୍ସ ନେଇ ପଳେଇବ, ଏଠିକୁ ଶୁଖୁଆଗଳ ହେବନି। ସେଥିପାଇଁ ସେ ଏଗ୍ରି ହେଇଥିଲେ। ଆମକୁ ପରବର୍ତ୍ତୀ ଆମକୁ ଆଉ ଡକେଇ ନାହାନ୍ତି, କିନ୍ତୁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଏଇଟା ପୁଣି ସ୍ଥାନାନ୍ତରିତ ହେବ। ବର୍ତ୍ତମାନ ସୁଦ୍ଧା କଲେକ୍ଟର ଆମକୁ କିଛି କହିନାହାନ୍ତି। ଆସନ୍ତା 21 ତାରିଖ, ନଭେମ୍ବର 21 ତାରିଖରେ ଆମର ବିଶ୍ୱ ମତ୍ସ୍ୟ ଦିବସ ଅଛି। କଲେକ୍ଟର ସାର୍ ମୁଖ୍ୟ ଅତିଥି ହେଇଛନ୍ତି, ଜିଲ୍ଲା ଆମର ଫିସରୀ ଅଧିକାରୀମାନେ ସବୁ ଆସିବେ। ଆମେ ସେଇଠି ତାଙ୍କୁ ପଚାରିବୁ ଯେ କ'ଣ ଅବସ୍ଥା ହେଇଛି। କିନ୍ତୁ ଗୋଟିଏ ଜିନିଷ ଆପଣ କହିଲେ ଯେଉଁ ବେଆଇନ କଥା, ବେଆଇନ କାହାକୁ କୁହାଯାଏ? ବେଆଇନରେ ଆମର 21ଟା ପରମିଶନ ନେଇ କରୁଛୁ, CRZ permission ନେଇଛି, ସବୁ ପ୍ରକାର ପରମିଶନ ଯେଉଁଟା ଦରକାର। ଆଉ ଆମର CRZ actor ଅଛି, ଫିସରମ୍ୟାନ୍ ଆକ୍ଟିଭିଟିସ୍ ଲାଇକ୍ ପୋର୍ଟ ହଉ, ହାର୍ବର ହଉ, FLC ହଉ, ଯେଉଁଗୁଡ଼ା ଯିବ ସମୁଦ୍ର କୂଳରେ ହେବ। ଆପଣ ଭାରତବର୍ଷ ସବୁଠି ଦେଖନ୍ତୁ, ଆପଣ ବଡ଼ ବଡ଼ ସିଟି, ଟୁରିଜିମ୍ ସିଟି, ଆପଣ ବିଶାଖାପାଟଣା ଦେଖନ୍ତୁ, କୋଲକାତା ଦେଖନ୍ତୁ, ବମ୍ବେ ଦେଖନ୍ତୁ, ମାଡ୍ରାସ ଦେଖନ୍ତୁ, ଆପଣ ସବୁଠି ସମୁଦ୍ର କୂଳରେ ହିଁ ମତ୍ସ୍ୟଜୀବୀମାନେ ଅଛନ୍ତି। ଗୋଆରେ ଅଛନ୍ତି, ସମୁଦ୍ର କୂଳରେ ହିଁ ଆମର ଫିସ୍ ଲ୍ୟାଣ୍ଡିଂ ହୁଏ। କାହିଁକିନା ଆମର ଫିସ୍ ଲ୍ୟାଣ୍ଡିଂ ମାନେ ମ୍ୟାରିନ୍ ଫିସର, ଆମକୁ ଯାଇକି କୋଉଠି ରଖିଲେ ହେବନି, ସମୁଦ୍ର ସହିତ ସଂଲଗ୍ନ ହେବା ଦରକାର। ଆମର ଡଙ୍ଗା ଡାଇରେକ୍ଟ ଆସି ସେ ଲାଗିଲା, ପୁଣି ସେ ସମୁଦ୍ର ଯିବ। ଆପଣ ଯଦି 3 କିଲୋମିଟର ଦୂରରେ ଦେବେ, ଯିବେ କେମିତି? ବର୍ତ୍ତମାନ ସେଥିପାଇଁ ଆମର ଏ ସମୁଦ୍ରରେ ବେଆଇନ ଭାବରେ ହେଇନି, ସମସ୍ତ ପ୍ରକାର କାଗଜପତ୍ର ହେଇଛି। ଏଇଟା ଆସିବା ପାଇଁ ଆମକୁ 5 ବର୍ଷ ଲାଗିଲା। ବର୍ତ୍ତମାନ ସରକାରୀ ଭାବରେ କରୁଛୁ।
କୁହାଯାଉଛି ଯୋଉ ପର୍ଯ୍ୟଟକ ମାନେ ପୁରୀକି ଆସୁଛନ୍ତି ବୁଲିବା ପାଇଁ, ଏଇ ଯୋଉ ନିର୍ମାଣ କାର୍ଯ୍ୟ କରାଯାଉଛି ତା ଦ୍ୱାରା ସେମାନେ ମଧ୍ୟ ପ୍ରଭାବିତ ହେବେ, ସମୁଦ୍ର କୂଳର ମଜା ଉଠେଇ ପାରିବେ ନାହିଁ।
ଏଇଟା ବିଲକୁଲ ମିଛ କଥା। ଏଇଟା ଆମେ ଏଗ୍ରି ହବନୁ। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ଅଦର ଷ୍ଟେଟକୁ ବୁଲିବା ପାଇଁ, ସେଇଠିକାର ଲୋକାଲ ପାରମ୍ପରିକ ଜିନିଷ ଜାଣିବା ପାଇଁ। ଆମେ ହେଲା ପାରମ୍ପରିକ ମତ୍ସ୍ୟଜୀବୀ।
ପୁରୀର ସାମୁଦ୍ରିକ ମତ୍ସ୍ୟଜୀବୀଟାକୁ ଆମେ ଯଦି ଦେଖେଇ ପାରିବା, ମେରେନ୍ ଲାଇଫ୍ ମ୍ୟୁଜିୟମ କରିକି ଆମର ଐତିହ୍ୟ ଦେଖେଇ ପାରିବା, ଆମର ମେରେନ୍ ଲାଇଫ୍ର ଲାଇଫଟାକୁ ଦେଖେଇ ପାରିବା, ବହୁତ ଗୁଡ଼ିଏ ଟୁରିଷ୍ଟ ଆସିକି ଏଠି ଦେଖିବେ। ଟୁରିଷ୍ଟର ନୂଆ ଟୁରିଜମ ପଏଣ୍ଟ ଗୋଟେ ଇଏ ହେଇଯିବ। ସେଇଟା ଯୋଉ ଥଟ୍ ଅଛି, ସେଇଟା ଯୋଉ ଚିନ୍ତାଧାରା, ତାକୁ ବନ୍ଦ କରନ୍ତୁ ଆଜ୍ଞା। ଏଇଟା ଆମର ରୋଜିରୋଟି, ୟା ପରେ ଆମେ ଜୀବନ ଜୀବିକା ବଞ୍ଚୁଛୁ। ଏଇ ଯୋଉ ମାନେ ନେଗେଟିଭ ଜିନିଷଟାକୁ ବନ୍ଦ କରାଯାଉ।
ନିଶ୍ଚିତ ଭାବେ ଆଉ କିଛି ଅଛନ୍ତି, ମତ୍ସ୍ୟଜୀବୀ ସଂଘର ସଦସ୍ୟ ଅଛନ୍ତି, କଣ କହିବେ? ଆମେ ଦେଖିଛେ 2020 ମସିହାରୁ ଏଇ ଯୋଉ ନିର୍ମାଣ କାର୍ଯ୍ୟ କରିବା ପାଇଁ ଆପଣମାନେ ଦାବି କରି ଆସୁଥିଲେ, କିନ୍ତୁ ଏବେ ଯେତେବେଳେ ନିର୍ମାଣ କରାଯାଉଛି ତାକୁ ବିରୋଧ କରାଯାଉଛି। କୋଉ କୋଉ ସ୍ଥାନରେ ହବାର ଥିଲା? ଯୋଉ 5ଟି ସ୍ଥାନରେ ଆମେ କହୁଛେ, କୋଉ କୋଉ ସ୍ଥାନରେ ହବାର ଥିଲା?
5ଟି ସ୍ଥାନ ହେଲା, ଗୋଟେ ହେଲା ଅସ୍ତରଙ୍ଗ, ଆଉ ଗୋଟେ ହେଲା କୋଣାର୍କ, ଆମର ପୁରୀ ଆମର ଯୋଉ ସାପକୋଟି, ଆଉ ଗୋଟେ ହେଲା ଆମର ଅରକୁଦା, ଆଉ ଗୋଟେ ପେଣ୍ଟକଟା। ଯେ ଆମର ଏଇଟା ଯୋଉ ମ୍ୟୁଜିୟମ ପାଇଁ, ଆମର ଯୋଉ ଏଫଏଲସି ପାଇଁ, ଯେହେତୁ ଆମର ଯୋଉ ଟୁରିଷ୍ଟ ଯେ ଏମାନେ ଯୋଉ ଭୋର 4ଟାରେ ଯାଉଛନ୍ତି ଜାଲକୁ, ଗଲା ପରେ ଯୋଉ ଲାଗିଲା ପରେ ଟୁରିଷ୍ଟ ଯେମିତି ମାଛ ଦେଖି ଆକର୍ଷଣ ହେଉଛନ୍ତି, ଏଇଟା ଯଦି ଏଫଏଲସି ସୁନ୍ଦର ଭାବେ ଯଦି ହୁଏ, ସାରା ଭାରତ ବର୍ଷରେ ବି ଆମର ଜଗନ୍ନାଥ ଧାମରେ ଗୋଟେ ଏଫଏଲସି ସୁନ୍ଦର ଭାବେ ହୁଏ, ସାରା ଭାରତ ବର୍ଷ ଟୁରିଷ୍ଟ ବି ଏଇଟା ଆସି ଆକର୍ଷଣ କରିବା ପାଇଁ ବି ତାଙ୍କୁ ଗୋଟେ ଏଗ୍ରି ହବ।
ନିଶ୍ଚିତ ଭାବେ ଆଉ ଗୋଟେ କଥା ହେଲା, ସମୁଦ୍ର କୂଳରେ ଯେତେବେଳେ ଏଇ ନିର୍ମାଣ କାର୍ଯ୍ୟ କରାଯାଉଛି, ନିଶ୍ଚିତ ଭାବେ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ ଅନେକ ସ୍ଥାନରେ ବେଆଇନ ଭାବେ ନିର୍ମାଣ କରାଯାଉଥିଲା, କିନ୍ତୁ ଏଠି ଯେତେବେଳେ ଆପଣମାନେ କହୁଛନ୍ତି ଯେ ଆମକୁ ଅନୁମତି ମିଳିଛି, ସେ ଅନୁମତି ଫଳରେ ଏଠି କାର୍ଯ୍ୟ କରାଯାଉଛି, ତ ଏଇ କାର୍ଯ୍ୟ ଯୋଉ ଦେଖୁଛନ୍ତି ଏଇଟା କେତେ ଦୂର ଠିକ ଆପଣଙ୍କୁ ଲାଗୁଛି?
ନାଇଁ, ନିଶ୍ଚିତ ଭାବରେ ଆମେ ଏଇ ଜିନିଷଟା ସରକାର ମାଧ୍ୟମରେ ଦୀର୍ଘ ଦିନ ଧରି ଆମର ଦାବି ଥିଲା ଏଇ ଆମର ଏଫଏଲସି ଇଏ ପାଇଁ, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ। ତାପରେ ଆମେ ସରକାର ସହିତ ଏ ବିଷୟରେ ଆଲୋଚନା କରି ବହୁବାର ମିଟିଂ।
ନିଶ୍ଚିତ ଭାବେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ସେପଟେ ପୁରୀ ଜିଲ୍ଲାପାଳ
ଧନ୍ୟବାଦ ଚନ୍ଦ୍ରଶେଖର, ଖବର ଉପରେ ନଜର ରଖିଥାନ୍ତୁ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।